ଗାଁ ଛାଡ଼ିକି ଯାଉନାହାନ୍ତି ଜଙ୍ଗଲୀ ହାତୀ। ପ୍ରତ୍ୟେକ ଦିନ ଅନ୍ଧାର ରାତିରେ ସୁଯୋଗ ନେଇ ଏବେ କଟକ ଜିଲ୍ଲାର ବାଙ୍କି ଭଗିପୁର ବନଖଣ୍ଡ ଅଧୀନସ୍ଥ ବାଁରା ପଞ୍ଚାୟତର ଭିନ୍ନ ଭିନ୍ନ ରେଭିନ୍ୟୁ ଭିଲେଜ ଗୁଡ଼ିକରେ ହାତୀମାନଙ୍କର ଉପଦ୍ରବ ଲାଗି ରହିଛି, ଯାହାକୁ ନେଇ ଏବେ ଆତଙ୍କିତ ଓ ଭୟଭୀତ। କେତେବେଳେ ହାତୀ ପଲ ଗାଁ ମୁହାଁ ହେଉଛନ୍ତି ତ କେତେବେଳେ 7 ଟିକିଆ ହାତୀ, କେତେବେଳେ 2 ଟିକିଆ ହାତୀଙ୍କର ଗତିବିଧି ଗାଁ ମୁହାଁ ରହିଥିବା ନଜର ରହିଛି। ଏବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ କୁଅମଡ଼ା ଗାଁର ମୁହଁରେ ଦୁଇଟି କିଆ ଜଙ୍ଗଲୀ ହାତୀ, ଗୋଟିଏ ଦନ୍ତା ଆଉ ଗୋଟିଏ ମାଇ ରହିଥିବାର ମିଳିଛି ସୂଚନା। ଗାଁ ଛାଡ଼ି କରି ଯାଉନାହାନ୍ତି କୁଆଡ଼େ ଏହି ଜଙ୍ଗଲୀ ହାତୀ। କେତେବେଳେ କାହା ଘର ବାଡ଼ି ମଧ୍ୟରେ ପଶୁଛନ୍ତି ତ ଆଉ କେତେବେଳେ କାହାର ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରୁଛନ୍ତି। ଏହି କୁଆମଡ଼ା ଅଞ୍ଚଳର ଅଧିବାସୀ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ବୋଲି କହନ୍ତି। ଏବେ ଗ୍ରାମବାସୀମାନେ ଏକଜୁଟ ହୋଇ ବାଣ ଫୁଟାଇବା ଯୋଗୁଁ ଭୟରେ ଚାଲି ଯାଉଛନ୍ତି ଜଙ୍ଗଲ ମଧ୍ୟକୁ। ପୁଣି ପୁନଃ ଗାଁ ମୁହାଁ ହୋଇଛନ୍ତି ହାତୀ। ଏହି ଜଙ୍ଗଲୀ ହାତୀମାନେ ଚଳାଇଛନ୍ତି ନିଜର ଉପଦ୍ରବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ହାତୀଙ୍କ ଗତିବିଧି ଉପରେ ନଜର ରଖନ୍ତୁ ବନ ବିଭାଗ, ସାଧାରଣ ଲୋକଙ୍କୁ ଯୋଗାଇ ଦିଅନ୍ତୁ ସେବା ଆଉ କ୍ଷତିପୂରଣ ସହାୟତା ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ରଞ୍ଜିତା ଦାସ, ମୁଁ ଏଇ କୁଅମଡ଼ା ଗାଁର ବୋହୂ। ଏଇଠି ବାସନ ମାଜିବାକୁ ଏମିତି ଥୋଇଛି, ଛୁଆଙ୍କୁ ଖାଇବାକୁ ଦେବା ବେଳକୁ ହାତୀ ଆସିକି ଆମ ବାଇରେ ମୋ ପାଖାପାଖି ଏମିତି ହେଇଛି। ମୁଁ ଡାକ ପକେଇଲି, ସମସ୍ତେ ଆସିଲାଠୁ ସେଠୁ ହାତୀକି ଅଡ଼େଇକି ସେପଟକୁ ନେଲେ। ପୁଣି ଆସିକି ସିଏ ଜମା ଏଇ ବାରି ପାଖ ଯାଉନାହିଁ। ଆଉ କେମିତି ଆମେ ଚଳିବୁ? ଦେଖିଲା ବେଳକୁ ଏମିତି ଗାଁ ମଣିଷ ଆଇଲେ, ଫରେଷ୍ଟର କାହିଁ ଏତେବେଳେ ଯାଏଁ ବି ଆସିଲେନି। ତାଙ୍କୁ ବାରମ୍ବାର ଫୋନ୍ କଲୁ। ଆଉ ଏଇ ଗାଁ ମଣିଷ ଆଇଲାଠୁ ଅଡ଼ାଅଡ଼ି କଲାଠୁ ଗଲାଠୁ ହାତୀ ଟିକେ ସେପଟକୁ ଯାଇଛି। ଦିନ ରାତି ଯାକ ଜମା ଛାଡ଼ିକି ଯାଉନାହିଁ। ଏବେ 2-3 ଦିନ ତଳେ ଆସିଥିଲା 7-8ଟା, ଆଜି କିନ୍ତୁ 2ଟା ହାତୀ ଆଇଛି, ଜମା ଛାଡ଼ିକି ପାଖ ଯାଉନାହିଁ।
ଦନ୍ତା ହାତୀ କେତୋଟି, ମାଇ ହାତୀ କେତୋଟି?
ମାଇ ହାତୀ ଆଉ ଦନ୍ତା ହାତୀ ଏମିତି ମିଶିକି ଆସିଥିଲେ, ଆଉ ଗଣିନୁ। ଆଜି କିନ୍ତୁ 2ଟା, ଗୋଟେ ମାଇ ଗୋଟେ ଆଉ ଜନ୍ତା ହାତୀ ଆଇଛନ୍ତି।
ମୋ ନାଁ ରମେଶ ଦାସ, ମୁଁ କୁଅମଡ଼ା ନିବାସୀ, ଆମର ଏଇ ବାଁରା ପଞ୍ଚାୟତ। ହାତୀ ଆଜ୍ଞା ସନ୍ଧ୍ୟା 7ଟାରୁ ଆସି ଏଠି ଉତ୍ପାତ କରୁଛି। ଆମେ ପିଲା ଛୁଆ ଧରିକି ଚଳୁଛୁ, କେମିତି କ'ଣ ଚଳିବୁ? ଯେତେ ଯାହା କଲାଠୁ ଗାଁ ଲୋକମାନେ ଆସିକି ସବୁ ହାତୀକି ମାନେ ଘଉଡ଼ା ଘଉଡ଼ି କଲାଠୁ ଆମେ ଏତେବେଳ ହେଲାଣି ସନ୍ଧ୍ୟା 7ଟାରୁ ହାତୀ ପଛରେ ଏତେବେଳ ହେଲାଣି, ରୋଷେଇବାସ ନାହିଁ ନା କିଛି ନାହିଁ, ପିଲା ଛୁଆ ଧରି ଚଳୁଛୁ, କେମିତି ଆମେ ଚଳିବୁ?
କେତେ ହାତୀ ଆସିଥିଲେ?
ହାତୀ ଆଜ୍ଞା 2 ଦିନ ତଳେ ଆସିଥିଲେ ପଲେ ହାତୀ, ଆଜି ଆଜ୍ଞା ଗୋଟେ ଦନ୍ତା ହାତୀ ଆସିକି ବହୁତ ଉତ୍ପାତ କରୁଛି।
ଆଚ୍ଛା, ଫରେଷ୍ଟରକୁ ଅବଗତ କରିଥିଲେ କି?
ହଁ, ଫରେଷ୍ଟରକୁ ଅବଗତ କରିଥିଲୁ, ଫରେଷ୍ଟର ଆସିନାହାନ୍ତି ଏତେବେଳେ ହେଲାଣି।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଏଇ କଥା, କେମିତି କି ଆମେ ପୁଣି ଭଲରେ ପିଲା ଛୁଆ ଧରି ଚଳିବୁ, କେମିତି ରହିବୁ ନା ନାଇଁ ଆମେ ଆଉ ରହିବୁନି। ଅଇକା ପସ୍ତେଇଲେ ଘର ଦୁଆର ଭାଙ୍ଗି ସାରନ୍ତାଣି। ମୋତେ ବି ମାରିଦେଇଥାନ୍ତା ହାତୀ, ପୁରା ମୋ ପାଖରେ ପୁରା ହାତୀ ହେଇଥିଲା, ଅଇକା ଆମକୁ ଧରି ପକେଇଥାନ୍ତା ପୁରା ହାତୀ।
ପ୍ରତାପ କୁମାର ରାଉତ ଆଜ୍ଞା। ହେଇଛି କ'ଣ ଘଟଣା, ଆଜି ସନ୍ଧ୍ୟା 6ଟା ବେଳୁ ମୋର ଗୋଟେ ଜାଗା ଅଛି 3352 ପ୍ଲଟ୍ ଉପରେ ମୁଁ ଲଗେଇଥିଲି 20ଟା ପଣସ ଗଛ। ଆଗରୁ ଯାହା ଭାଙ୍ଗିଥିଲେ, ଆଜି ଦୁଇଟି, ଗୋଟେ ମାଇ ହାତୀ ଗୋଟେ ଦନ୍ତା ହାତୀ ଆସି ସେ ଗଛକୁ ଭାଙ୍ଗିବା ଅବସ୍ଥାରେ ମୁଁ ଗ୍ରାମବାସୀ ସମସ୍ତେ ଡାକିଲି। ସମସ୍ତେ ଆସି ପାଟିତୁଣ୍ଡ କରିବା ସତ୍ତ୍ୱେ ହାତୀ କିଛି ବାଟ ହଟିଯାଇ ପୁନର୍ବାର ଆମକୁ ଘଉଡ଼ିଲା ମାରିବା ପାଇଁ। ଆମେ ଭୟଭୀତ ହୋଇ ପ୍ରଶାସନକୁ ଯେତେବେଳେ ଫୋନ୍ କଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ପଦକ୍ଷେପ ନେଉନାହାନ୍ତି ନା ଆମ କଥାକୁ କେବେ ହେଲେ ଗ୍ରହଣ କରୁନାହାନ୍ତି। ଯେ ମଙ୍ଗଳାଙ୍କର ଓଷା, ଆମର ଝିଅ ବୋହୂମାନେ କଳସ ଯାତ୍ରା କରିବେ, ସେ କଳସ ଯାତ୍ରାରେ ବ୍ୟାଘାତ ହେଲା, ଆଜି କଳସ ଯାତ୍ରା ହେଇପାରିଲାନି। ସେଥିପାଇଁ ଆମ ମନରେ ବହୁତ ବ୍ୟାଘାତ ଆସିଛି। ଏଥିପାଇଁ ସରକାର ଯଦି କିଛି ପଦକ୍ଷେପ ନ ନେବେ ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ନା ଆମେ ବଞ୍ଚିବୁ କେମିତି?
କେତେ ହାତୀ ଆସିଥିଲେ ଆଜ୍ଞା?
ଗୋଟେ ପଲ ହାତୀ ଆସିଥିଲେ, ଦୁଇଟି ହାତୀ ମୋ ଗଛକୁ ଆକ୍ରମଣ କରୁଥିଲେ। ମୁଁ ପ୍ରାୟ ଲୋକଙ୍କୁ ଡାକିବା ସତ୍ତ୍ୱେ, ସେ ଲୋକମାନେ ଘଉଡ଼ିବା ସତ୍ତ୍ୱେ କିଛି ହାତୀ ପଳେଇ ଯାଇଛନ୍ତି ଆଉ ସେ ବାଟରେ ରହିଛନ୍ତି। ଆମେ ଆଜ୍ଞା ଭୟଭୀତ ହେଇ ବସିଛୁ, ଏପର୍ଯ୍ୟନ୍ତ କୌଣସି କାମଧନ୍ଦା କରିପାରୁନାହୁଁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।